ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ସାତପୁରି ଅମାବାସ୍ୟା ପାଇଁ ସାତପୁରି କରିବା। ସେଥିପାଇଁ ଆମର ଗୋଟେ କପ୍ ଆଉ ଆଉ ଗୋଟିଏ କପ୍, 2 କପ୍ ଗହମ ଚୁନାର ଆବଶ୍ୟକତା ଅଛି। ଆମେ ସେ 2 କପ୍ ଗହମ ଚୁନାକୁ ଭଲ ଭାବେ ଲଗାତାର ଘାଣ୍ଟିକି 10 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ପୁରା ନାଲି କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଆମର ଗହମ ଚୁନାଟା କେତେ ସୁନ୍ଦର ଭାବରେ ନାଲି କଲର୍ ହେଇଗଲାଣି। ମୁଁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଘାଣ୍ଟିଛି। ତାକୁ ମୁଁ ଗୋଟେ କଣ୍ଟେନରକୁ ବାହାର କରିଦେଉଛି। ବର୍ତ୍ତମାନ ସେ କଡ଼େଇରେ ପୁଣି ମୁଁ ଗୋଟେ କପ୍ ସୁଜି ନେଇଛି। ସେ ସୁଜିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଘାଣ୍ଟି ଘାଣ୍ଟି ଭଲ ଭାବରେ ଭାଜିଦେବି। ତାକୁ ପୁଣି ଗୋଟେ କଣ୍ଟେନରକୁ ବାହାର କରିଦେବି। ତାପରେ ମୁଁ ରାଶି ଗୋଟେ କପ୍ ସେ କଡ଼େଇରେ ନେଇଛି। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିଦେବା। ସେ ରାଶିଟା ଟିକିଏ ଫୁଲିଯିବ ଆଉ ଟିକିଏ ଲାଲ କଲର୍ ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ରାଶିଟା ଆମର ନାଲି ହେଇଗଲାଣି ଆଉ ଟିକେ ଫୁଲିଗଲାଣି। ତାକୁ ପୁଣି ମୁଁ ବାହାର କରିଦେଉଛି। ତାପରେ ଆମର କଡ଼େଇଟାକୁ ପୁଣି ନେଇଯାଇଛି। ମୁଁ ସେଥିରେ ଗୋଟେ ଅଧା କପ୍ ଗଡ଼ି କାଜୁ ଦେଇଦେଇଛି। ତାକୁ ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିକିନା ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ହେଲା। ତାକୁ ପୁଣି ମୁଁ ବାହାର କରିଦେଇଛି। ତାପରେ ଆମର ମସଲାର ଆବଶ୍ୟକ। ମୁଁ ଗୋଲମରିଚ ଗୋଟେ ବଡ଼ ସ୍ପୁନ୍ ନେଇଛି, ଗୁଜୁରାତି 10 12ଟା ନେଇଛି, ଲବଙ୍ଗ 10 12ଟା ନେଇଛି, ଡାଲଚିନି ଗୋଟେ ଖଣ୍ଡଡ଼ି ନେଇଛି, ଘୋଡ଼ା ଆଳଚ 2ଟା ନେଇଛି, ଆଉ ଆମର ଜାଇଫଳ ଗୋଟେ ଖଣ୍ଡଡ଼ି ନେଇଛି, ଆଉ ପାନମଧୁରୀ 2 ଚାମଚ ନେଇଛି। ତାକୁ ଆମେ ଭଲ ଭାବରେ ମିଶେଇକିନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଟିକିଏ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ତାକୁ ଆମେ ଗ୍ରାଇଣ୍ଡର କପ୍ରେ ନେଇକି ପାଉଡ଼ର କରିଦେବା। ଏସବୁ ଜିନିଷ ଆମେ ମିଶେଇକି ଗୋଟେ କଣ୍ଟେନରରେ ହିଁ ରଖିବା। ତାପରେ ମୁଁ ପୁଣି ପାନ୍କୁ ନେଇଯାଇଛି। ନେଇକି ସେଥିରେ ଗୋଟେ କପ୍ ଘିଅ ଦେଇଦେଇଛି। ଘିଅଟା ଟିକେ ତରଳିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପୁଣି ବର୍ତ୍ତମାନ ଆମ ଘିଅ ତରଳିଗଲା। ମୁଁ 2ଟା ସୁଇଟ୍ କର୍ଣ୍ଣ ମଞ୍ଜି ବାହାର କରିକି ତାକୁ ଗ୍ରାଇଣ୍ଡରରେ ବାଟି ଦେଇଛି। ସେଇଟା ମେଜରମେଣ୍ଟରେ ଗୋଟେ କପ୍ ସୁଇଟ୍ କର୍ଣ୍ଣ ବଟା ହେଇଛି। ପୁରା ବାଟିବେନି ଆପଣ, ଦରଦରା ବାଟିବେ। ଦେଖନ୍ତୁ, ମୁଁ ସେ ସୁଇଟ୍ କର୍ଣ୍ଣ ବଟାଟା ମୁଁ ସେଥିରେ ଦେଇଦେଉଛି। ତାପରେ ମୁଁ ଗୋଟେ ନଡ଼ିଆ କୋରିକିନା ଗୋଟେ କପ୍ ନଡ଼ିଆ କୋର ନେଇଛି। ଆମେ ସେଥିରେ ଗୋଟେ କପ୍ ନଡ଼ିଆ କୋର ଦେଇଦେବା। ତଳ ଆଡ଼ୁ ଲାଗିଯିବ, ଆମେ ଟିକିଏ ଘାଣ୍ଟି ଦେବା। ତାପରେ ମୁଁ ସେଥିରେ ଚିନି 2 କପ୍ ଦେଇଦେଇଛି। ପୁଣି ଆମେ ଚିନି ଦେଲା ପରେ ଗୋଟେ ମିନିଟ୍ ଘାଣ୍ଟି ଦେବା, ନହେଲେ ତଳ ଆଡ଼ୁ ଲାଗିଯିବ। ବେଶୀ ସମୟ ଭାଜିବା କିଛି ଆବଶ୍ୟକତା ନାହିଁ, ଖାଲି ପୋଡ଼ିଯିବ କହିକିନା ମୁଁ ଟିକେ ଘାଣ୍ଟି ଦେଉଛି। ତାପରେ ଆମେ ଏଥିରେ ପାଣି ଦେଲେ ହେବ, ମୁଁ କିନ୍ତୁ ଠାକୁର ଭୋଗ କରିବି, ସେଇଥିପାଇଁ ମୁଁ କ୍ଷୀର ନେଉଛି। ଏଥିରେ ଆମେ କ୍ଷୀର 3 କପ୍ ଦେଇଦେବା। କ୍ଷୀର 3 କପ୍ ଦେଲା ପରେ ଏଇଟା ବିବୁସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆମର ବିବୁସିଗଲା। ସେଥିରେ ଗହମ ଚୁନା, ସୁଜି, ରାଶି, ମସଲା ଗୁଣ୍ଡ, କାଜୁ ଭଜା ସବୁତକ ମୁଁ ସେଥିରେ ଦେଇଦେଲି। ତାପରେ ଆକୁ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ଲଗାତାର ଘାଣ୍ଟି ଘାଣ୍ଟି ଆକୁ ଚୁଲିରେ ବସେଇଦେବି। ଭଲ ଭାବେ ଆପଣ ଲଗାତାର ଘାଣ୍ଟନ୍ତୁ, ନହେଲେ ମିଶିବନି। ଭଲ ଭାବେ ଘାଣ୍ଟି ଘାଣ୍ଟି ମିଶାଇ ଦିଅନ୍ତୁ। ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସାତପୁରି ଅମାବାସ୍ୟାରେ, ଭାଦ୍ରବ ମାସ ଅମାବାସ୍ୟା ଦିନ ଏଇଟା ପୂଜା ହୁଏ ଠାକୁରଙ୍କୁ। ବିଷ୍ଣୁ ମନ୍ଦିରରେ, ଠାକୁରାଣୀ ମନ୍ଦିରରେ, ଶିବ ମନ୍ଦିରରେ, ସବୁ ଜାଗାରେ ପୂଜା ହୁଏ। ଆପଣ ଏ ରେସିପିଟା କରନ୍ତୁ। କେତେ ଇଜି ରେସିପିଟା, ଘରେ ଥିବା ଜିନିଷରେ ହେଇଯାଉଛି। ଏଇଟା ବହୁତ ଟେଷ୍ଟି। ଆପଣ ଏକ୍ଜାକ୍ଟ ଏପରି ମେଜରମେଣ୍ଟ ନେଇକି କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋର ଏ ରେସିପିଟା ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେକୌଣସି ଏପରି ନୂଆ ନୂଆ ଭିଡ଼ିଓ ସବୁ କରୁଥିବି, ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ଟା ପହଞ୍ଚୁଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାତପୁରିଟା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ କଣ୍ଟେନରକୁ ବାହାର କରିଦେବି। ତାପରେ ମୁଁ କିଛି କାଜୁ ଭାଜି ଦେଇଛି, କିସମିସ୍ ଟିକେ ଆଉ ଚେରି ଟିକେ ନେଇକି ଆମେ ସଜେଇଦେବା ତାକୁ। ପୁରା ଏକ୍ଜାକ୍ଟ ମାର୍କେଟର ସାତପୁରି ଭଳିଆ ହେଇଯିବ। ମୁଁ ବର୍ତ୍ତମାନ କଣ୍ଟେନରକୁ ବାହାର କରିଦେଉଛି। ଆମେ ଚାରିଆଡ଼ୁ ଆକୁ ମିଶାଇ ଦେବା। ଆପଣ ଏକ୍ଜାକ୍ଟ ଏମିତି ମେଜରମେଣ୍ଟରେ କରନ୍ତୁ, ମେଜରମେଣ୍ଟ ଏପଟ ସେପଟ କରିବେନି, ପାଣି ପାଣି ହେଇଯିବ। ଏପରି କରିବେ ତ ପୁରା ସୁପର କ୍ଲାସ୍ ସାତପୁରି ହେବ ଆପଣଙ୍କର। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ସଜେଇ ଦେଇଛି। କହିଲେ ଆମ ସାତପୁରିଟା କିପରି ହେଇଛି? ଠାକୁରଙ୍କ ଭୋଗ ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ରହିଛି। ଆପଣ ଠାକୁରଙ୍କୁ ଭୋଗ କରନ୍ତୁ ସାତପୁରି ଅମାବାସ୍ୟାରେ। ଏକ୍ଜାକ୍ଟ ଏମିତି ସାତପୁରି କରିକି ଆପଣଙ୍କ ସାଙ୍ଗମାନଙ୍କୁ ଖୁଆନ୍ତୁ, ଆପଣଙ୍କ ଘର ଲୋକମାନଙ୍କୁ ଖୁଆନ୍ତୁ, ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଭାବରେ ହେଇଛି ଦେଖିଲେ ନା? ମାର୍କେଟ ଭଳିଆ ପୁରା ସାଇଜ୍ କରିକି ମୁଁ କରିଦେଇଛି। ଧନ୍ୟବାଦ।